ମହଙ୍ଗା ହେବ ଅନଲାଇନ୍ ଗେମ୍, ଲାଗିଲା 28% ଜିଏସଟି। ଏବେ ଅନଲାଇନ୍ ଗେମ୍ ଖେଳିଲେ ଦେବାକୁ ପଡ଼ିବ ଅଧିକ ଜିଏସଟି। ହର୍ସ ରେସିଂ ଓ କ୍ୟାସିନୋରେ ବି ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ଜିଏସଟି ପରିଷଦର ପୂର୍ବ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାର ଅକ୍ଟୋବର 1 ଠାରୁ ଅନଲାଇନ୍ ଗେମ୍ ଉପରେ 28% ଟିକସ ଆଦାୟ କରିବେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ରୀୟ ଜିଏସଟି ଆଇନରେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ ଏସବୁ ଯୋଗାଣକୁ ଆକ୍ସନେବଲ କ୍ଲେମ୍ସ ଭାବରେ ବିବେଚନା କରାଯିବ। ଏଥିସହିତ ଆଇଜିଏସଟିରେ ମଧ୍ୟ ସଂଶୋଧନ କରାଯାଇଛି। ଉକ୍ତ ସଂଶୋଧନ ଅନୁଯାୟୀ ବିଦେଶୀ ଅନଲାଇନ୍ ଗେମିଂ ପ୍ଲାଟଫର୍ମଗୁଡ଼ିକ ଭାରତରେ ସେମାନଙ୍କର ପଞ୍ଜୀକରଣ କରିବେ ଏବଂ ଭାରତୀୟ ଅନଲାଇନ୍ ଅନୁସାରେ ଟିକେଟ ପ୍ରଦାନ କରିବେ। ସେହିପରି ଜିଏସଟି କାଉନସିଲର ନିଷ୍ପତ୍ତି ଅନୁସାରେ ଏଣିକି ଶସ୍ତା ହେବ କ୍ୟାନ୍ସର ରୋଗର କମ୍ପୋଟେଡ୍ ଔଷଧ। କାରଣ ଏହି ଔଷଧ ଉପରୁ ଜିଏସଟି ଛାଡ଼ କରିଛନ୍ତି ସରକାର। ଏହି ଔଷଧ ଉପରେ ପୂର୍ବରୁ 12% ଆଇଜିଏସଟି ଲାଗୁ ହେଉଛି। ଏହା ସହିତ ସିନେମା ପ୍ରେମୀଙ୍କୁ ଆଶ୍ୱସ୍ତି ଦେଇ ହଲରେ ମିଳୁଥିବା ଖାଦ୍ୟ ଉପରେ 18%ରୁ 5% ଜିଏସଟି ହ୍ରାସ କରାଯାଇଛି। ଫଳରେ ସିନେମା ହଲରେ ମିଳୁଥିବା ଖାଦ୍ୟ ଏଣିକି ଶସ୍ତାରେ ମିଳିବ।